ଶ୍ରାବଣରେ କପିଳାସର ସାପ ଆତଙ୍କ, କାଉଡ଼ିଆ ସାବଧାନ। ବାରବାଙ୍କରେ ବିଶାଳ ସାପ, ଭକ୍ତଙ୍କ ଭିତରେ ଭୟ। କପିଳାସରେ ନାଗ ଦର୍ଶନ, ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ। ଶ୍ରାବଣ ମାସ କପିଳାସରେ ମହାଦେବଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଚାରିଆଡ଼େ ଶୁଭୁଛି ହର ହର ମହାଦେବ ଧ୍ୱନି। ଭକ୍ତିମୟ ପରିବେଶ ଭିତରେ ହଠାତ୍ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଭକ୍ତ। କପିଳାସ ବାରବାଙ୍କ ନିକଟରେ ଫଣା ଟେକିଥିବା ଦେଖାଯାଇଛି ଏକ ବିଶାଳ ସାପ। ସାପକୁ ଦେଖି ଭକ୍ତଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଚହଳ। ତେବେ କପିଳାସରେ ଏଭଳି ବିଶାଳ ସାପ ବାରମ୍ବାର କାହିଁକି ଦେଖାଯାଉଛି? କେବେ ରାସ୍ତା କଡ଼ରେ, କେବେ ପାହାଡ଼ିଆ ଅଞ୍ଚଳରେ ତ ଆଉ କେବେ ଜଙ୍ଗଲ ନିକଟରେ। ବିଭିନ୍ନ ସମୟରେ ସାପ ଦେଖାଯିବାର ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶ୍ନ ଉଠୁଛି, ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ? ଶ୍ରାବଣ ମାସ ସହ ଏହାର କୌଣସି ସମ୍ପର୍କ ଅଛି କି ନା ପାହାଡ଼, ଜଙ୍ଗଲ ଏବଂ ବର୍ଷା ଦିନର ପ୍ରାକୃତିକ ପରିବେଶ ହିଁ ସାପଙ୍କୁ ଏଭଳି ସ୍ଥାନକୁ ଆଣୁଛି? ଦର୍ଶକ ବନ୍ଧୁ, ସାପ ଦେଖିବା ପରେ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। କିଏ ଏହାକୁ ମହାଦେବଙ୍କ ଲୀଳା ବୋଲି ବିଶ୍ୱାସ କରୁଛନ୍ତି ତ ଆଉ କିଏ ଏହାକୁ ବାବାଙ୍କ ଦର୍ଶନ ବୋଲି ମାନୁଛନ୍ତି। କାରଣ ମହାଦେବଙ୍କ ସହ ନାଗର ସମ୍ପର୍କ ଭାରତୀୟ ଧାର୍ମିକ ପରମ୍ପରାରେ ଖୁବ୍ ପୁରୁଣା। ଭଗବାନ ଶିବଙ୍କ ଗଳାରେ ନାଗ ଶୋଭା ପାଇଥିବାରୁ ଶ୍ରାବଣ ଭଳି ମହାଦେବଙ୍କ ପବିତ୍ର ମାସରେ ମନ୍ଦିର ନିକଟରେ ସାପ ଦେଖାଗଲେ ଭକ୍ତଙ୍କ ମନରେ ଧାର୍ମିକ ଭାବନା ଜାଗ୍ରତ ହେବା ସ୍ୱାଭାବିକ। କିନ୍ତୁ ଏହାକୁ ଅଲୌକିକ ଘଟଣା ବୋଲି ନିଶ୍ଚିତ କରିବା ପୂର୍ବରୁ ପ୍ରାକୃତିକ କାରଣ ମଧ୍ୟ ବୁଝିବା ଜରୁରୀ। କପିଳାସ ହେଉଛି ପାହାଡ଼, ଜଙ୍ଗଲ ଏବଂ ପଥରିଆ ଅଞ୍ଚଳରେ ଘେରା ଏକ ପ୍ରାକୃତିକ ପରିବେଶ। ଏଭଳି ପରିବେଶ ସାପଙ୍କ ରହିବା, ଲୁଚିବା ଏବଂ ଖାଦ୍ୟ ଖୋଜିବା ପାଇଁ ଉପଯୁକ୍ତ ହୋଇଥାଏ। ବିଶେଷ କରି ବର୍ଷା ଦିନରେ ମାଟି ଏବଂ ପରିବେଶର ସ୍ଥିତି ବଦଳିଯାଏ। ସାପ ରହୁଥିବା ଗାତ, ବିଲ କିମ୍ବା ପଥର ତଳ ଭଳି ସ୍ଥାନରେ ପାଣି ପଶିଲେ ସେମାନେ ଶୁଖିଲା ଏବଂ ନିରାପଦ ସ୍ଥାନ ଖୋଜି ବାହାରକୁ ଆସିପାରନ୍ତି। ଏହା ସହିତ ବର୍ଷା ଋତୁରେ ବେଙ୍ଗ ଏବଂ ମୂଷା, ଅନ୍ୟାନ୍ୟ ଛୋଟ ଜୀବଜନ୍ତୁଙ୍କ ଚଳପ୍ରଚଳ ବଢ଼ିଯାଏ। ଏମାନେ ସାପଙ୍କ ଖାଦ୍ୟ ହୋଇଥିବାରୁ ଖାଦ୍ୟ ଅନ୍ୱେଷଣରେ ସାପମାନେ ମଧ୍ୟ ନିଜ ଆଶ୍ରୟସ୍ଥଳରୁ ବାହାରି ପାରନ୍ତି। ତେଣୁ କପିଳାସ ଭଳି ପାହାଡ଼ିଆ ଏବଂ ଜଙ୍ଗଲ ଅଞ୍ଚଳରେ ବର୍ଷା ଋତୁରେ ସାପ ଦେଖାଯିବାର ସମ୍ଭାବନା ବଢ଼ିପାରେ। ଆଉ ଏକ ବଡ଼ କାରଣ ହେଉଛି, ଶ୍ରାବଣ ମାସରେ କପିଳାସକୁ ସାଧାରଣ ଦିନ ତୁଳନାରେ ବହୁ ଭକ୍ତ ଅଧିକ ଆସିଥାନ୍ତି। ଭକ୍ତଙ୍କ ଆଗମନ ବଢ଼ିବା ସହିତ ପାହାଡ଼ ଏବଂ ଜଙ୍ଗଲ ନିକଟରେ ଚଳପ୍ରଚଳ କରୁଥିବା ଜୀବଜନ୍ତୁଙ୍କ ଉପସ୍ଥିତି ଅଧିକ ଲୋକଙ୍କ ନଜରକୁ ଆସିପାରେ। ଯେଉଁ ସାପ ସାଧାରଣ ସମୟରେ ଜଙ୍ଗଲରେ ଲୁଚି ରହିଥାଏ, ତାହା ରାସ୍ତା କିମ୍ବା ଭକ୍ତଙ୍କ ଯାତାୟାତ ଅଞ୍ଚଳକୁ ନିକଟକୁ ଆସିଲେ ତୁରନ୍ତ ଲୋକଙ୍କ ନଜରକୁ ପଡ଼ିଯାଏ। ତାପରେ ମୋବାଇଲ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ମୁହୂର୍ତ୍ତକ ମଧ୍ୟରେ ସୋସିଆଲ ମିଡିଆରେ ପହଞ୍ଚିଯାଏ। ଫଳରେ ଏଭଳି ଘଟଣା ଅଧିକ ଚର୍ଚ୍ଚାକୁ ଆସେ। ତେବେ ଧାର୍ମିକ ବିଶ୍ୱାସ ନିଜ ସ୍ଥାନରେ ରହିଛି। ମହାଦେବଙ୍କ ପ୍ରତି ଭକ୍ତଙ୍କ ଆସ୍ଥା ମଧ୍ୟ ଅତୁଟ। କିନ୍ତୁ ସାପ ହେଉଛି ଏକ ବନ୍ୟଜନ୍ତୁ। ତେଣୁ ଏଭଳି ସାପ ଦେଖାଗଲେ ତାକୁ ଘେରିବା, ଧରିବା କିମ୍ବା ଉତ୍ତେଜିତ କରିବା ପରିବର୍ତ୍ତେ ଦୂରତା ବଜାୟ ରଖିବା ସବୁଠାରୁ ଜରୁରୀ। ବିଶେଷ କରି ଶ୍ରାବଣ ମାସରେ କପିଳାସକୁ ବାବାଙ୍କ ନିକଟରେ ପାଣି ଚଢ଼ାଇବାକୁ ଯାଉଥିବା କାଉଡ଼ିଆ ଏବଂ ଅନ୍ୟ ଭକ୍ତମାନେ ସତର୍କ ରୁହନ୍ତୁ। ରାସ୍ତାକଡ଼, ପଥୁରିଆ ଅଞ୍ଚଳ, ଝାଡ଼ି ଏବଂ ଜଙ୍ଗଲ ନିକଟରେ ଚାଲିବା ସମୟରେ ସାବଧାନ ରୁହନ୍ତୁ, କାରଣ ଭକ୍ତି ସହିତ ସତର୍କତା ମଧ୍ୟ ଜରୁରୀ। ହର ହର ମହାଦେବ। Bureau report, Odia Express.